ଗୋଟେ ଅଫିସରେ ଆମେ କାମ କରୁଥିଲୁ, ମାନେ ଜ୍ଞାନରଞ୍ଜନ ସାହୁ, ସେ ମୋ ସିନିୟର ଥିଲେ। ଆମେ ଜଣ ଗୋଟେ ଅଫିସରେ କାମ କରୁଥିଲୁ। ସେଇଠୁ ଆମର ଲଭ୍ ରିଲେସନ୍ ଷ୍ଟାର୍ଟ ହେଇଥିଲା। ଯେହେତୁ ମୁଁ ତାଙ୍କ ପୂର୍ବରୁ ଗୋଟେ ଅଫିସରେ କାମ କରିବା ସହିତ ଗୋଟେ ବର୍ଷ ପୁରା କନଷ୍ଟାଣ୍ଟଲି ତାଙ୍କ ଅଣ୍ଡରରେ ରହିଛି, ଆଉ ମୋତେ ତାଙ୍କ ନେଚର, ବିହେଭିୟର ସବୁ ଭଲ ଲାଗିଛି। ସେ ବି ମୋତେ ବହୁତ ପସନ୍ଦ କରନ୍ତି। ଲଭ୍ ହେଲା ପରେ, ଲଭ୍ ସକ୍ସେସ୍ ହେଲା ପରେ ଆମେ କୋର୍ଟ ମ୍ୟାରେଜର ଡିସିସନ୍ ନେଇଥିଲୁ। କୋର୍ଟ ମ୍ୟାରେଜ କରିବା ପରେ ଆମେ ଲିଭିଂ ରିଲେସନସିପରେ ରହିଲୁ 2017 31 ମେରେ।
ନାଇଁ, ଆପଣଙ୍କର ଥାନା କ'ଣ କେମିତି ପୁଣି ଏଇଠି ବସି ପଳେଇ ଯିବେ ନା କ'ଣ କରିବେ? ଥାନାକୁ ଯିବେ?
ସେଠି ରହିଲା ପରେ, ଲିଭିଂ ରିଲେସନ୍ ହେଲା ପରେ ଭଡ଼ା ବାଧିଲା, କାହିଁକି ନା ଆମର ସେତେବେଳେ ଇନକମ୍ ପ୍ରୋସେସିଂ ତାଙ୍କର ମୋର ଦୁଇ ଜଣଙ୍କ ଚାଲିଥିଲା।
ଥାନାକୁ ଯାଇଥିଲୁ, ଆଇସି କହିଥିଲେ ଗୋଟେ ସପ୍ତାହ କରନ୍ତୁ, ଆଇସି କଥା ହେଇଯିବେ, 15 ଦିନ ପରେ ଏବେ ଏଇଠି ଅଛନ୍ତି।
ଯେହେତୁ କରୋନା ଟାଇମ୍ ଆସିଗଲା, ବାଧ୍ୟ ହେଇକି ସେ ମୋତେ କହିଲେ, ଠିକ୍ ଅଛି, ଚାଲ ଘରେ ରହିବା ତମ ଘରେ।
ଆସିବା ହେଇଗଲା 8 ଦିନ ତଳେ ଆସିଥିଲେ, ପୁଣି ଆଜି ଆସିଛନ୍ତି।
ସେ ଆମ ଘରେ ମଧ୍ୟ ରହିଲେ। ତାପରେ ଆମେ ତାଙ୍କ ଘରେ ମଧ୍ୟ ରହିଛୁ, ଯିବା ଆସିବା ଚାଲିଛି।
ନାଇଁ, ବର୍ତ୍ତମାନ ଆପଣ ଏଇଠି ପୁରା କନଷ୍ଟାଣ୍ଟ ରହିବେ ନା ଏଇଠି
ଯିବା
ବର୍ତ୍ତମାନ କ'ଣ ହେଇଛି?
କିଛି?
ଆଜ୍ଞା।
ଦେଖିବୁ ଥାନାରେ ହେଲା ପରେ
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଯେତିକି ସମୟ ଆମେ ତାଙ୍କ ଘରେ ରହିଲି, ତାଙ୍କ ବାବା ମୋତେ କହିଲେ ଯେ ତମେ ଘରକୁ ଯାଅ, ମୁଁ ସୋସାଇଟି ମ୍ୟାରେଜ କରିକି ଆଣିବି।
ଥାନାରେ ଏନ୍କ୍ୱାରି କରାଯିବ।
ଯେହେତୁ ତମେ କୋର୍ଟ ମ୍ୟାରେଜ କରିସାରିଛ, କିନ୍ତୁ ମୋର ପ୍ରେଷ୍ଟିଜ ଅଛି ଯେତିକି ସୋସାଇଟିରେ, ମୁଁ ସୋସାଇଟି ମ୍ୟାରେଜ କରିକି ହିଁ ତମେ ବି ଘରକୁ ଯାଅରେ।
ସସ୍ପେଣ୍ଡ ଆଜ୍ଞା, ଆପଣ ମନା କଲେ ଆମେ ପଳେଇଯିବୁ, କିଛି ଅସୁବିଧା ନାହିଁ।
ତ ମୁଁ ସେଇ ଭରସାରେ ଘରକୁ ପଳେଇ ଆସିଲି।
ଆମେ ଆପଣ ଦେଖିଲେ ଆମେ ଯାଉ।
ହୁଁ।
ସେଇ ଭରସାରେ ଘରକୁ ପଳେଇ ଆସିଲି। କିନ୍ତୁ ଘରେ ଆସିବା ପରଠୁ ତାଙ୍କର ଡିଷ୍ଟାନ୍ସ ଷ୍ଟାର୍ଟ ହେଇଗଲା।
କ'ଣ ଅଛି କି ଏଥିରେ କିଛି
ବାପା ହେଲା ନୁହେଁ କି କହିଲେ ଯେ ହଁ କରାହବ କରାହବ, ଏମିତି କହିକି ବହୁତ ଦୁନିଆ ବାହାନା କରିଲେ।
ମୁକ୍ତେଶ୍ୱର ମୁକ୍ତେଶ୍ୱର।
ମୋ ବାପା ଆଜି ନାହାନ୍ତି, ଡେଥ୍ ହେଇଗଲାଣି, ବର୍ଷେ ପରେ କରିବି। ତାପରେ ମୁଁ ତାଙ୍କଠାରୁ ଶୁଣିଲି ଯେ ବାବା ହେଲା ନୁହେଁ କି କ୍ୟାସ୍ ମାଗୁଛନ୍ତି, 5 ଲାକ୍ସ କ୍ୟାସ୍ ଦବ, ତାପରେ ଯାଇକି ଯାହା କିଛି, ନହେଲେ ସେ ଶୁଣିବେନି ଟୋଟାଲି। ଏବେ ମୋତେ ମୁଁ କହିଲି, ତମେ କ'ଣ ପାଇଁ କହୁଛ? ଆମେ ତ କୋର୍ଟ ମ୍ୟାରେଜ ଯେହେତୁ କରିଛେ, ଆଉ ଡିମାଣ୍ଡ କଥା ଏବେ ଉଠିଲା କୋଉଠି? ନା ତମେ ଜାଣିପାରୁନ, ମୁଁ ଆମ ଘରର ଗୋଟେ ପୁଅ, ତମର ପୁଣି ଅଦର କାଷ୍ଟ, ମହାନ୍ତି ଘର, ଆମର ସାହୁ ଘର। ତ ଜାତି ପ୍ରଥାକୁ ବି ନେଇକି ବହୁତ ଗୁଡ଼େ କୋଶ୍ଚିନ୍ ଆସିଲା। ମୁଁ ତାଙ୍କୁ କହିଲି ଯେ ଆମର ଯୋଉ ଡେଲିଭରି ନଷ୍ଟ ହେଲା ସେଇଟା, ନା ଶୁଣ, ସେଇଟା ସବୁବେଳେ ସେମିତି ହେଇଯାଏ ହେଲା। ମୁଁ କହିଲି ଯୋଉ ଭରସାରେ ହେଇଥିଲା ଲିଭିଂ ରିଲେସନ୍ ମାନେ ମ୍ୟାରେଜ ପରେ ହେଇଛି ନା, ମୁଁ ତ ଇଲିଗାଲି ବି କିଛି କରିନଥିଲି। ତାପରେ ସେତେ ବି ହେଲା ନୁହଁ କି କହିଲେ ବାପା ଯାହା କହିବେ ସେୟା ହିଁ ହବ। ମୁଁ କହିଲି ପଚାରିକି କରିଥିଲ ସବୁ କାମ, ବାପାଙ୍କୁ ଆଜି ପଚାରୁଛ? ନା ବାପା ବି ଚାହୁଁନାହାନ୍ତି ଏବେ ତମକୁ ଆଉ ଆଣିବା ପାଇଁକି। ମୁଁ କହିଲି ଠିକ ଅଛି। ମୁଁ ସେଥିପାଇଁ ମହିଳା ଥାନାର ଆଶ୍ରୟ ଯାଇକି ନେଲି। ମହିଳା ଥାନା ପରେ ଚନ୍ଦକା ଥାନା ଗଲି, ଚନ୍ଦକା ଥାନା ପରେ ମହିଳା କମିଶନ ଅଫିସ ଗଲି। ଲାଷ୍ଟ ଆସିଲି ମୁଁ ତାଙ୍କର ଯୋଉ ପ୍ରପର ଆଡ୍ରେସ୍ କେନ୍ଦ୍ରାପଡ଼ା ପାଟକୁରା ମହିଳା ଥାନା, ତାଙ୍କର ଆମର ଯୋଉ କେନ୍ଦ୍ରାପଡ଼ା ଅଛନ୍ତି ସରୋଜ ସାର୍ IIC, ତାଙ୍କୁ ମଧ୍ୟ ଭେଟ କଲି, ତାଙ୍କୁ କମ୍ପ୍ଲେନ୍ ମଧ୍ୟ ଦେଇଥିଲି। ମୋତେ ସେଠି ମଧ୍ୟ ନ୍ୟାୟ ମିଳିଲାନି। ମୁଁ ଏବେ ତାଙ୍କ ଘରେ ବସି, ତାଙ୍କ ମା ଏଇଠି ଜେଜିମା, ଯିଏକି ମୋତେ ଦେଖିକି ବି ଲୁଚିକି ରଖିଛନ୍ତି ଭିତରେ, କିନ୍ତୁ ଆଗ ଫ୍ରଣ୍ଟ ତାଲା ପକେଇଛନ୍ତି। ମୁଁ ଏମିତି ହିଁ ରାତିରେ ବସିକି ରହିଛି।
କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି, ମୋ ସ୍ୱାମୀଙ୍କ ପାଖରେ ହିଁ ରହିବା ପାଇଁ ଚାହୁଁଛି।